ହାଇ ଫ୍ରେଣ୍ଡସ୍, ଏଜୁକେସନାଲ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଡିସ୍କସ୍ କରିବା ଯାହାକି ଫାର୍ମାସିଷ୍ଟ ଭ୍ୟାକେନ୍ସି, ତା ସହିତ ଅଦର ଭ୍ୟାକେନ୍ସି ମଧ୍ୟ ଆସିଛି, ଯାହାକି Broadcast Engineering Consultant India Limited, ଯାହାକି BECIL ତରଫରୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଓ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରି ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ସ ଭିଡ଼ିଓ ସର୍ବପ୍ରଥମେ ପ୍ରୋଭାଇଡ଼ କରିବାକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଅଫିସିଆଲ୍ ନୋଟିଫିକେସନ୍ PDF। ଆପଣ ଯଦି ଏହି ଅଫିସିଆଲ୍ ନୋଟିଫିକେସନ୍ PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏଜୁକେସନାଲ୍ ନ୍ୟୁଜ୍ରୁ ପାଇପାରିବେ, ଯାହାକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆମ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ଜଏନ୍ ହେଇଯାଆନ୍ତୁ। ସେଇଠି ଆପଣ ଏହି ଅଫିସିଆଲ୍ ନୋଟିଫିକେସନ୍ PDFଟି ପାଇପାରିବେ କିମ୍ବା becil.com, ଯାହାକି ଅଫିସିଆଲ୍ ୱେବସାଇଟ୍ରୁ ମଧ୍ୟ ଏଇଟା ଆପଣ ପାଇପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଅଫିସିଆଲ୍ ନୋଟିଫିକେସନ୍ଟି ଆସିଛି, ଯାହାକି 23/9/2022ରେ ଏହା ଆସିଛି। ଜବ୍ରେ ଯାହାକି ଫାର୍ମାସିଷ୍ଟ, ତା ସହିତ ଅଦର ଭ୍ୟାକେନ୍ସି ଅଛି, ଯାହାକି ପ୍ରଥମେ ଅଛି, ଯାହାକି ଦେଖିପାରୁଥିବେ ମେଡ଼ିକାଲ ଅଫିସର। ମେଡ଼ିକାଲ ଅଫିସର ପାଇଁ ଆପଣ ଏଜ୍ ଲିମିଟ୍ ଯାହାକି 45 ବର୍ଷରୁ ଉର୍ଦ୍ଧ୍ୱ ନଥିଲେ ଆପ୍ଲାଏ କରିପାରିବେ, ଯାହାକି MD କିମ୍ବା MS କରିଥିବା ଦରକାର ଆୟୁର୍ବେଦରେ। ସାଲେରୀ ରହିଛି 75,000 ପର୍ ମନ୍ଥ। ତାପରେ ଅଛି ୟୋଗା ଥେରାପିଷ୍ଟ। ମୁଁ ତ ୟୋଗା ଥେରାପିଷ୍ଟ କହୁନି, ଆପଣ ଯଦି ଆପ୍ଲାଏ କରିବେ ତାହେଲେ ଦେଖିନେବେ। ତାପରେ ଅଛି ଦେଖିପାରୁଥିବେ ଷ୍ଟାଫ୍ ନର୍ସ। ଷ୍ଟାଫ୍ ନର୍ସ ପାଇଁ BSc nursing କିମ୍ବା GNM କରିଥିଲେ ଆପଣ ଆପ୍ଲାଏ କରିପାରିବେ। ସାଲେରୀ ଅଛି 37,000 ପର୍ ମନ୍ଥ। ଏଜ୍ ଲିମିଟ୍ ଯାହାକି 45 ବର୍ଷରୁ ଉର୍ଦ୍ଧ୍ୱ ନ ହୋଇଥିବା ଦରକାର, ଯାହାକି BSc nursing କିମ୍ବା ଯାହାକି ଆୟୁର୍ବେଦରେ କରିଥିବା ଦରକାର, GNM ବି। ତାପରେ ଫାର୍ମାସିଷ୍ଟ ଅଛି, ଦେଖିପାରୁଥିବେ ଫାର୍ମାସିଷ୍ଟ ଅଛି। ଫାର୍ମାସିଷ୍ଟ ପାଇଁ ବି ଫାର୍ମା କିମ୍ବା ଡିପ୍ଲୋମା ଇନ୍ ଆୟୁର୍ବେଦିକ ଫାର୍ମାସି କରିଥିଲେ ଆପଣ ଜବ୍ଟିକୁ ଆପ୍ଲାଏ କରିପାରିବେ। ସାଲେରୀ ରହିଛି ଯାହାକି 28,000 ପର୍ ମନ୍ଥ। 45 ବର୍ଷ ଉର୍ଦ୍ଧ୍ୱ ନ ହୋଇଥିଲେ ଆପଣ ଜବ୍ଟିକୁ ଆପ୍ଲାଏ କରିପାରିବେ। ଏହାକୁ କେବଳ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ଅଫିସିଆଲ୍ ୱେବସାଇଟ୍ ରହିଛି bececil.com, www.becil.comରେ, ଯାହାକୁ ଅଫିସିଆଲ୍ ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ଅନଲାଇନ୍ର ଲାଷ୍ଟ ଡେଟ୍ ରହିଛି ଫ୍ରେଣ୍ଡ, ଦେଖିପାରୁଥିବେ 5/10/2022, ଯାହାକି 5/10/2022 ସୁଦ୍ଧା ଆପଣ ଏହାକୁ ଅନଲାଇନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଜାଣିପାରୁଥିବେ ଏ ଜବ୍ର ଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଆପଣ ଯଦି ଆପ୍ଲାଏ କରିବେ, ତାହେଲେ ଅଫିସିଆଲ୍ ନୋଟିଫିକେସନ୍କୁ ଫୁଲ୍ ପଢ଼ି ନିଅନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ରହିଛି 5/10/2022। ଅଫିସିଆଲ୍ ୱେବସାଇଟ୍ ରହିଛି becil.comରେ ଆପ୍ଲାଏ କରିପାରିବେ, ଯାହାକି staff nurse, medical officer, ଫାର୍ମାସିଷ୍ଟ, ତା ସହିତ ଅଦର ଭ୍ୟାକେନ୍ସି ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ସ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.